Welcome to all the Odia medium student of class 8. ଆଜି ଆମେ ସାହିତ୍ୟ ବହିର ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ରୋଗୀ ସେବା ବିଷୟଟି ପଢ଼ିବା। ଏହି ବିଷୟଟି ଉଦୟନାଥ ଷଡ଼ଙ୍ଗୀ ଲେଖିଛନ୍ତି ଏହି ଗଦ୍ୟଟି। ବର୍ତ୍ତମାନ ଆମେ ଉଦୟନାଥ ଷଡ଼ଙ୍ଗୀଙ୍କର ବିଷୟରେ କିଛି ଜାଣିବା। ସେ 1905 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1999 ମସିହାରେ ପ୍ରାଣତ୍ୟାଗ କରିଥିଲେ। ଶିଶୁ ସାହିତ୍ୟିକ ଭାବରେ ସେ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କର ରଚିତ ଲେଖାଗୁଡ଼ିକ ହେଉଛି ଟୁକୁମୁସି, ଚକା ଚକା ଭଉଁରୀ, ଜହ୍ନମାମୁଁ, ବିଲୁଆ ନନାର ବାହାଘର, ମିନିର ମନ କଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ ଓ ଆଦିବାସୀ କଥା। ଇଏ ସବୁ ହେଲା ଶିଶୁ ସାହିତ୍ୟ ସେ ଲେଖିଛନ୍ତି ଶିଶୁମାନଙ୍କ ପାଇଁ। ଅନୁବାଦ ଉପନ୍ୟାସ ଲେଖିଛନ୍ତି ସିଏ ଟମ କକାଙ୍କ କୁଟୀର। ଓଡ଼ିଆ ସାହିତ୍ୟର ପାଠକମାନଙ୍କ ପାଖରେ ଏହା ଅତି ପରିଚିତ। ସେବା ମଣିଷର ପରମ ଧର୍ମ, ସେବା କଲେ ଆନନ୍ଦ ମିଳେ। ଏହି ରଚନାରେ ନିଜ ଜୀବନର ଅନୁଭବକୁ ସେ ସାର୍ବଜନୀନ ଅନୁଭବରେ ରୂପାନ୍ତରିତ କରିଦେଇଛନ୍ତି। ଅର୍ଥାତ୍ ସେବା କରି ସେ ଯେଉଁ ଜୀବନରେ ଯେଉଁ ଅନୁଭବ ଆଣିଥିଲେ, ସେଇ ଅନୁଭବକୁ ତାଙ୍କ ଲେଖା ମାଧ୍ୟମରେ ସେ ସାର୍ବଜନୀନ କରିଛନ୍ତି, ସମସ୍ତଙ୍କୁ ଜଣାଇଛନ୍ତି। ଏହି ଲେଖାଟି ଲେଖକଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ସଂଗୃହୀତ। ଏହି ରୋଗୀ ସେବା ବିଷୟଟି ତାଙ୍କର ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ଆନିତ। ବର୍ତ୍ତମାନ ଏବେ ଆମେ ଏହି ବିଷୟଟିକୁ ପଢ଼ିବା। ପ୍ରତ୍ୟକ୍ଷ ଭାବରେ ଉଦୟନାଥ ଷଡ଼ଙ୍ଗୀ ଅର୍ଥାତ୍ ଲେଖକଙ୍କ ଜୀବନରେ ଯାହା ଘଟିଥିଲା, ପିଲାଦିନର କଥାଟିକୁ ସେ ଲେଖିଛନ୍ତି। ସେ ନିଜେ ପ୍ରତ୍ୟକ୍ଷ ଭାବରେ ରହି ଏଠାରେ ଲେଖିଛନ୍ତି। ଗାଁ ଚାଟଶାଳୀର ଛାତ୍ର, ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲେ। କିଏ ନା ଉଦୟନାଥ ଷଡ଼ଙ୍ଗୀ ଲେଖକ। ଚାଟଶାଳୀରୁ ଆସି ଦେଖିଲେ ବାପା ଦାଣ୍ଡ ପିଣ୍ଡାରେ ତାଙ୍କର ଶୋଇଛନ୍ତି। ଲେଖକଙ୍କ ବାପା ଦାଣ୍ଡ ପିଣ୍ଡାରେ ଶୋଇଛନ୍ତି। ତାଙ୍କ ପାଦରୁ ରକ୍ତ ବୋହି ଯାଉଥିଲା। ମାଟି ପିଣ୍ଡା ଥିଲା ସେତେବେଳେ, ଆଉ ମାଟିରେ ରକ୍ତ ପଡ଼ିକି ମାଟି କାଦୁଅ ହେଇଯାଉଥିଲା। ଲେଖକଙ୍କର ମା ଘର ଭିତରେ ଥିଲେ ବା ବୋଉ ଘର ଭିତରେ ଥିଲେ। ତାଙ୍କର ଦୁଇ ଭାଇ ଥିଲେ, ସେଥିପାଇଁ ସେ ଏଠାରେ କହିଛନ୍ତି ଭାଇନା ଦୁହେଁ ଘରେ ନଥିଲେ ବୋଲି। ବହି ସିଲଟ ସେଇଠି ରଖିଦେଇ ତାଙ୍କ ବାପାଙ୍କ ପାଦ ପାଖରେ ବସି ପଡ଼ିଲେ ଲେଖକ। ରକ୍ତ ଦେଖି ତାଙ୍କ ଦେହଟି ଝିମଝିମ ହେଇଯାଉଥିଲା। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ, ଚଉତାଇ ଅର୍ଥାତ୍ ତାକୁ ଚାରି ଭାଙ୍ଗ କରି ଭାଙ୍ଗିଦେଇ ଗୋଡ଼ରେ ଭିଡ଼ିକି ବାନ୍ଧିଦେଲେ। ଯେଉଁଠାରୁ ରକ୍ତ ବୋହୁଥିଲା ସେଠି ବାନ୍ଧିଦେଲେ। ଗାମୁଛା ରକ୍ତ ଜୁଡ଼ୁବୁଡ଼ୁ ହେଇଗଲା। ଅଳ୍ପ ସମୟ ପରେ ଦେଖିଲେ ରକ୍ତ ଟିକେ ବନ୍ଦ ହେଇଗଲା। ଘର ଭିତରୁ ତାଙ୍କ ମା ବାହାରି ଆସିଲେ, ଅର୍ଥାତ୍ ଲେଖକଙ୍କ ବୋଉ ବାହାରି ଆସିଲେ। ଲେଖକ ଏବଂ ତାଙ୍କ ବୋଉ ତାଙ୍କ ବାପାଙ୍କୁ ଧରାଧରି କରି ଘର ଭିତରକୁ ନେଇ ଶୁଆଇଦେଲେ। ତାଙ୍କ ବାପା ବାଡ଼ି ଭିତରେ କିଛି କାମ କରୁଥିଲେ ଏବଂ ସେହି ସମୟରେ ତାଙ୍କ ପାଦରେ କାଚ ପଶି ଯାଇଥିଲା। ଗାଁ ଗହଳି କଥା, ଡାକ୍ତରଖାନା ଦୂରରେ ଥିଲା। ଆଉ ଗାଁର କୌଣସି ଲୋକ ବା ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ସମସ୍ତଙ୍କର ଧାରଣା ଥିଲା କେବଳ କଟାକଟି କରିବାଟା ହିଁ ଡାକ୍ତରଙ୍କର କାମ ବୋଲି। କୌଣସି ପ୍ରକାରର ରୋଗ ବୈରାଗ ହେଲେ କେହି ବି ଡାକ୍ତରଙ୍କ ନାଁ ଧରନ୍ତିନି। ଗାଁରେ ଜଣେ ବୈଦ୍ୟ ଥାଆନ୍ତି। ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁକି ଗାଁ ବୈଦ୍ୟ ହିଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମିଯାଏ। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠିରେ ଆଉ ବେକରେ ସେ ଚଡ଼ୁ ଦେଇଦିଅନ୍ତି। ଚଡ଼ୁ ଦେଇଦିଅନ୍ତି ଅର୍ଥାତ୍ ଲୁହା ତତେଇକି ଗୋଟେ ଚେଙ୍କ ଦେଇଦିଅନ୍ତି ଛୋଟ ପିଲାଙ୍କୁ। କିଏ ଦିଅନ୍ତି ନା ଗାଁ ବୈଦ୍ୟ। ଘା ହେଇଯାଏ, ସେ ଚେଙ୍କ ଦେଇଦେବା ଫଳରେ ଘା ହେଇଯାଏ ଆଉ ଘା ଶୁଖିବାକୁ ବହୁତ ଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି। କାହାକୁ? ଗାଁ ବୈଦ୍ୟଙ୍କୁ। ତାଙ୍କ ପାଖକୁ ଯିବା ପାଇଁକି ସହଜରେ ରାଜି ହୁଅନ୍ତିନି। ଆଚ୍ଛା, ଲେଖକଙ୍କର ବଡ଼ ଭାଇ ନାହାନ୍ତି, ବାପାଙ୍କର ଏମିତି ଦଶା। ବାଧ୍ୟ ହେଇ ବୈଦ୍ୟଙ୍କ ଘରକୁ ଗଲେ ଲେଖକ। ଛୋଟ ପିଲା ଥାଆନ୍ତି ସେତେବେଳେ। ଆଚ୍ଛା, ବାପାଙ୍କ କଥା ଶୁଣି ବୈଦ୍ୟ କ'ଣ କଲେ ନା ସାଙ୍ଗରେ ଆସିଲେ ଲେଖକଙ୍କ ସାଙ୍ଗରେ। କ'ଣ ଗୋଟେ ପତ୍ର ଛେଚିକି କଟା ଘାରେ ପୂରେଇ ଦେଲେ ଆଉ ଖଣ୍ଡେ କନା କ'ଣ କଲେ ନା ଜୋରରେ ସେଇ ଘାରେ ବାନ୍ଧିଦେଲେ। ଲେଖକ ରାତିରେ ଶୋଇଛନ୍ତି। ତାଙ୍କ ବାପା ଉ ଆ ଶବ୍ଦ କଲେ। ଦେଖିଲେ ତାଙ୍କ ବାପା ଯେତେବେଳେ କଷ୍ଟ ଅନୁଭବ କରୁଛନ୍ତି, ଯନ୍ତ୍ରଣା ଅନୁଭବ କରୁଛନ୍ତି, ଲେଖକ ଛୋଟ ପିଲାଟିଏ ହେଇଛନ୍ତି, ତାଙ୍କ ବାପାଙ୍କ ପାଦକୁ ଆଉଁସି ଦେଲେ। ଆଚ୍ଛା, ପାଦ ପାଖରେ ବସି ପାଦ ଆଉଁସି ଆଉଁସି ସେଇ ପାଖରେ ହିଁ ସେ କ'ଣ କରିଥିଲେ ନା ଶୋଇ ପଡ଼ୁଥିଲେ। ବାପାଙ୍କୁ ଯେତେବେଳେ ଆରାମ ଲାଗୁଥିଲା ବାପା ଶୋଇ ପଡ଼ୁଥିଲେ ଏବଂ ସେ ମଧ୍ୟ ସେଇଠି ବସି ବସିକି ଶୋଇପଡ଼ନ୍ତି।
ଦିନ ସକାଳୁ ତାଙ୍କ ବାପା କ'ଣ କଲେ ନା କୋଳକୁ ଟାଣି ନେଲେ ଲେଖକଙ୍କୁ। ଛୋଟ ପିଲା ହେଇଥାନ୍ତି, ତାଙ୍କୁ କୋଳକୁ ଟାଣି ନେଲେ, ମୁଣ୍ଡ ଆଉ ପିଠିରେ ହାତ ବୁଲେଇ ଆଦର କରି କହିଲେ, ଯା ଶୋଇପଡ଼, ଲେଖକଙ୍କୁ କହିଲେ। ପରଦିନ ଦୂରରେ ଥାଇ ଶୁଣିଲେ। କିଏ ଶୁଣୁଛନ୍ତି ନା ଲେଖକ ଶୁଣୁଛନ୍ତି। ତାଙ୍କ ବାପା ଏବଂ ମା କଥାବାର୍ତ୍ତା ହେଉଛନ୍ତି। ତାଙ୍କ ବାପା ତାଙ୍କ ମାଆଙ୍କୁ କହୁଛନ୍ତି, ପିଲାଟି କେତେ ରାତିରେ, କାଲି ରାତିରେ ଜମା ଶୋଇନି। ଏଇ କଥା ଶୁଣିକି ଖୁସି ଲାଗିଲା। କାହାକୁ? ଲେଖକଙ୍କୁ। ଲେଖକ ପ୍ରତିଦିନ ଯାଇ ବୈଦ୍ୟଙ୍କଠାରୁ ଔଷଧ ଆଣି ଲଗେଇ ଦିଅନ୍ତି, ଯତ୍ନରେ କନାରେ ବାନ୍ଧି ଦିଅନ୍ତି। ସେ ଦେଖିଲେ ବୈଦ୍ୟ କ'ଣ କରୁଛନ୍ତି ନା କଅଁଳ ଦୁବ ଘାସକୁ ଛେଚିକି ଗୋଟେ ପତ୍ର ପୁଡ଼ିଆରେ ଲେଖକଙ୍କ ହାତରେ ଦେଇ ଦିଅନ୍ତି ଯେ ବାପାଙ୍କ ଗୋଡ଼ରେ ଲଗେଇ ଦେବା ପାଇଁ। ଲେଖକ ଦେଖିଲେ ତ ତାର ଦିନ ସେ ଆଉ ବୈଦ୍ୟଙ୍କ ପାଖକୁ ଗଲେନି, ନିଜେ ବାଡ଼ିରୁ ଦୁବ ଘାସ ଆଣି ତାକୁ ଭଲ ରୂପେ ଛେଚିକି ଘାରେ ଦେଇ ଦେଇକି ବାନ୍ଧି ଦିଅନ୍ତି। ପ୍ରାୟ 15 ଦିନ ଖଣ୍ଡେ ଏହିପରି କଲେ ଏବଂ ଘା ଶୁଖିଗଲା। ତାପରେ ଲେଖକ ଯେମିତି ବିଦ୍ୟାଳୟକୁ ଗଲେ, ତାଙ୍କ ଶ୍ରେଣୀରେ ପାଠ୍ୟ ବହିରେ ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ସେ ପଢ଼ିଲେ। ସ୍ୱାସ୍ଥ୍ୟ ରକ୍ଷା ବହିରେ ପଢ଼ିଲେ ଯେ କଟା ଘାରେ ଦୁବ ଛେଚିକିରି ଦେଇଦେଲେ ବା ଚୋବେଇକି ଦେଇଦେଲେ ରକ୍ତ ବୋହିବାଟା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଏ, ଘା ମଧ୍ୟ ଶୀଘ୍ର ଶୁଖିଯାଏ ବୋଲି। 15 ଦିନ ପରେ ପାଦ ଘା ଯେତେବେଳେ ଭଲ ହେଇଗଲା, କିନ୍ତୁ ଗୋଡ଼ ଆଉଁସିବା ଅଭ୍ୟାସଟି ରହିଯାଇଥିଲା କାହାର? ଲେଖକଙ୍କର। ତାଙ୍କ ବାପାଙ୍କର। ପ୍ରତିଦିନ ସେ ଗୋଡ଼ ଆଉଁସି ଦିଅନ୍ତି, ଗୋଡ଼, ଅଣ୍ଟା, ପିଠି ଏସବୁ ଚିପି ଦିଅନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଲେଖକ ଘରେ ଥିଲେ, ଦୈନନ୍ଦିନର ଏଇଟା କର୍ତ୍ତବ୍ୟରେ ପରିଣତ ହେଇଯାଇଥିଲା। ତାଙ୍କର ବାର୍ଷିକ ପରୀକ୍ଷା ଆସିଯାଇଥାଏ। ବାର୍ଷିକ ପରୀକ୍ଷାରେ ସେ ରାତି ଅନିଦ୍ରା ହୋଇକି ପଢ଼ାପଢ଼ି କରନ୍ତି। ତଥାପି ସିଏ ଘଣ୍ଟାଏ ସମୟ ବାହାର କରିକି କ'ଣ କରନ୍ତି, ତାଙ୍କର ଯେଉଁ କର୍ତ୍ତବ୍ୟ ରହିଥିଲା ବା ଅଭ୍ୟାସ ରହିଯାଇଥିଲା ତାଙ୍କ ବାପାଙ୍କର ଗୋଡ଼ ଅଣ୍ଟା ଚିପିବା, ତାହା ସେ କରୁଥିଲେ। 1927 ମସିହା ମାଟ୍ରିକୁଲେସନ ପରୀକ୍ଷା ପରେ ଘରେ ଆସି ରହିଲେ। ସେ ସମୟରେ 72 ବର୍ଷ ବୟସ ହେଇଯାଇଥିଲା ତାଙ୍କ ବାପାଙ୍କୁ ଏବଂ ତାଙ୍କର ପରଲୋକ ହୋଇଯାଇଥିଲା। 10-12 ଦିନ ସେ ଶଯ୍ୟାଶାୟୀ ହେଇକି ପଡ଼ି ରହିଥିଲେ। କିଏ? ଲେଖକଙ୍କ ବାପା। ଗ୍ରହଣୀ ଝାଡ଼ା ହେଇଥିଲା ତାଙ୍କର। ରାତି ଦିନ ସେ ପାଖରେ ରହିକି ସେବା ଶୁଶ୍ରୂଷା କରନ୍ତି। କିଏ? ଲେଖକ। ଡାକ୍ତର ଡାକିବା ପାଇଁକି ଅନୁରୋଧ କଲେ ଲେଖକ, କିନ୍ତୁ ତାଙ୍କ ବାପା ବାରଣ କଲେ, ଅର୍ଥାତ୍ ମନା କଲେ ଡାକ୍ତର ଡାକିବା ପାଇଁ। ସେ କୁହନ୍ତି, ଅର୍ଥାତ୍ ଲେଖକଙ୍କ ବାପା କୁହନ୍ତି, ଲେଖକଙ୍କ ମୁଣ୍ଡରେ ହାତ ମାରିଦେଇ, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ଅର୍ଥାତ୍ ଯାହା ହବାରେ ଅଛି ତାହା ନିଶ୍ଚିନ୍ତ ଘଟିବ। ବିଧାତାଙ୍କ ବିଧାନକୁ କେହି ଅଟକାଇ ଦେଇପାରିବେ ନାହିଁ। ବୈଦ୍ୟଙ୍କ ଠାରୁ ଔଷଧ ନେଇକି ଆସିଲେ ଲେଖକ, କିନ୍ତୁ ତାଙ୍କ ବାପା ଖାଇଲେ ନାହିଁ। ଲେଖକ ସତ୍ୟବାଦୀ ସ୍କୁଲରେ ପଢ଼ୁଥିଲେ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବା ପାଇଁ ସେ ତାଲିମ ପାଇଥିଲେ ବା ଟ୍ରେନିଂ ପାଇଥିଲେ। ସେଇ କଥାକୁ ସେ କାର୍ଯ୍ୟରେ ଲଗାଇଲେ। ଘନ ଘନ ବିଛଣା ଚାଦର ତାଙ୍କର ମଇଳା ହେଇଯାଉଥାଏ ବାପାଙ୍କର, ଯେହେତୁ ସେ ବିଛଣାରେ ପଡ଼ି ରହିଥିଲେ। ପାଖରେ ଆଉ ଗୋଟେ ସେ ବିଛଣା କରିଦେଉଥିଲେ ଏବଂ ତାଙ୍କ ବାପାଙ୍କୁ ଉଠେଇକି ନେଇଯାଉଥିଲେ ସେଇ ବିଛଣାକୁ। ଯେହେତୁ ତାଙ୍କ ବାପାଙ୍କର କ୍ଷୀଣ ଶରୀର ଥିଲା, ସେ କ'ଣ କରୁଥିଲେ, କ୍ଷୀଣ ଶରୀର ଅର୍ଥାତ୍ ବହୁତ ପତଳା ଥିଲେ, ତାଙ୍କ କାଖ ପାଖରେ ଆଉ ଅଣ୍ଟା ପାଖରେ ହାତ ଦେଇ ତାଙ୍କୁ ଉଠେଇକି ଏ ବିଛଣାକୁ ନେଇ ଆସୁଥିଲେ ଏବଂ ପୂର୍ବରୁ ଯେଉଁ ବିଛଣାରେ ଶୋଉଥିଲେ ତାକୁ ସଫା କରିଦେଉଥିଲେ। ବୋଉ କି ଭାଇନା, ଅର୍ଥାତ୍ ଲେଖକଙ୍କର ମା ଏବଂ ଭାଇନା ସମୟ ସମୟରେ ଯାଇକି ରାତିରେ ଲେଖକଙ୍କୁ ଉଠେଇ ଦେଇ ନିଜେ ସେଠାରେ ବସନ୍ତି। କିନ୍ତୁ ଲେଖକଙ୍କ ଆଖିରେ ନିଦ ନଥାଏ। ବାପାଙ୍କ ଟିକେ ନିଦ ଭାଙ୍ଗିଗଲେ ପ୍ରଥମେ ଲେଖକଙ୍କୁ ଖୋଜନ୍ତି। ଶେଷ 3 ଦିନ, ଅର୍ଥାତ୍ ତାଙ୍କ ମୃତ୍ୟୁର 3 ଦିନ ପୂର୍ବରୁ, ତାଙ୍କ ବାପାଙ୍କ ମୃତ୍ୟୁର 3 ଦିନ ପୂର୍ବରୁ ଅଚୈତ୍ୟ ଅବସ୍ଥାରେ ପଡ଼ି ରହିଲେ। ଅଚୈତନ୍ୟ ଅବସ୍ଥା ଅର୍ଥାତ୍ ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଲେ। ଯେତେବେଳେ ଟିକେ ଚେତା ଆସେ, ଅତି ଆଦରରେ ଲେଖକଙ୍କର ମୁହଁ ପିଠିରେ ହାତ ବୁଲେଇ ଆଣନ୍ତି। କିଏ? ଲେଖକଙ୍କ ବାପା। ଅର୍ଥାତ୍ ସ୍ନେହପୂର୍ଣ୍ଣ ଚକ୍ଷୁରେ ସେ ଚାହିଁ ରୁହନ୍ତି। ବର୍ତ୍ତମାନ ମଧ୍ୟ ଏହି ବର୍ଣ୍ଣନାକୁ ରୂପ ଦେଲାବେଳେ, ଏହି ବର୍ଣ୍ଣନାକୁ ଅର୍ଥାତ୍ ତାଙ୍କ ବାପାଙ୍କର ସେଇ ଯେଉଁ ଶଯ୍ୟାଶାୟୀ ହୋଇଥିବା ସମୟ, ମୃତ୍ୟୁର ପୂର୍ବ ସମୟ, ତାଙ୍କ ବାପାଙ୍କର ଯେଉଁ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଲେଖକଙ୍କ ଆଖି ଆଗରେ ନାଚି ଯାଉଥାଏ ଏହି ବିଷୟଟି ସେ ଲେଖିଲା ବେଳେ। ଯେହେତୁ ଉଦୟନାଥ ଷଡ଼ଙ୍ଗୀ ଜଣେ ଲେଖକ ଥିଲେ, ଏହି କଥାକୁ ସେ ବର୍ଣ୍ଣନା ଦେଇ ସୁନ୍ଦର ଭାବରେ ଲେଖିପାରିଛନ୍ତି। କିନ୍ତୁ ସେ ଏଠାରେ କହୁଛନ୍ତି ଯେ ମୁଁ ଯଦି ଚିତ୍ରକାରଟିଏ ହୋଇଥାନ୍ତି, ଅର୍ଥାତ୍ ଲେଖକ ଯଦି ଚିତ୍ରକାରଟିଏ ହୋଇଥାନ୍ତେ, ସେ ଦୃଶ୍ୟଟିକୁ, ଅପରୂପ ଛବିଟିକୁ ସେ ଆଙ୍କି ଦେଇ ପାରିଥାନ୍ତେ।